Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ତୃତୀୟ ପାଠର ପ୍ରଶ୍ନାବଳୀ। ତୃତୀୟ ପାଠରେ ରହିଛି କୃଷିର ବିକାଶ। ଏ ହେଲା ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଅଥବା ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତାହେଲେ ପାର୍ଟ 1ରେ କ୍ୱେଶ୍ଚନ୍ ନମ୍ବର 3 ଆଉ 4 ଡିସ୍କସ୍ କରାଯାଇଥିଲା। ଏ ଭିଡ଼ିଓରେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 2। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 2ର କରେ କ୍ୱେଶ୍ଚନ୍ ରହିଛି, ସ୍ୱାଧୀନତା ପରେ ଓଡ଼ିଶା କୃଷକର ସବୁଠାରୁ ବଡ଼ ସମସ୍ୟା କ'ଣ ଥିଲା ଏବଂ ଏହି ସମସ୍ୟାର ସମାଧାନ କ୍ଷେତ୍ରରେ କି ଅନ୍ତରାୟ ସୃଷ୍ଟି ହୋଇଥିଲା? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ସ୍ୱାଧୀନତା ପରେ ଓଡ଼ିଶା କୃଷକର ସବୁଠାରୁ ବଡ଼ ସମସ୍ୟା ଥିଲା ପ୍ରକୃତରେ ଜମିରେ ଚାଷ କରୁଥିବା କୃଷକକୁ ଜମିର ସ୍ୱତ୍ୱାଧିକାର ପ୍ରଦାନ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ଚିରସ୍ଥାୟୀ ବନ୍ଦୋବସ୍ତ ସମୟରୁ ଚଳି ଆସୁଥିବା ଜମିଦାରୀ ପ୍ରଥା ଏହି ସମସ୍ୟା ସମାଧାନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଓଡ଼ିଶାରୁ ଜମିଦାରୀ ପ୍ରଥା କିପରି ଉଚ୍ଛେଦ ହେଲା? ଆନ୍ସର ହେବ, ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ ଜମିଦାରୀ ପ୍ରଥା ଉଚ୍ଛେଦ ବିଧେୟକଟି ଆଗତ କରିଥିଲେ। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏହି ବିଧେୟକ ଦ୍ୱାରା ଜମିଦାରୀ ପ୍ରଥା ଓଡ଼ିଶାରୁ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଥିଲା। ନେକ୍ସଟ ଦେଖିବା। ଗରେ ରହିଛି, ଗତି ପ୍ରଥା କିପରି ବନ୍ଦ ହେଲା? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, 1948ରେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା। ସେକେଣ୍ଡ ପଏଣ୍ଟ ରହିଛି, ତାପରେ 1976 ମସିହାରେ ଗତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଥିଲା। ନେକ୍ସଟ ଦେଖିବା। ଘରେ ରହିଛି, ସମବାୟ ଆନ୍ଦୋଳନ କିପରି କୃଷକମାନଙ୍କର ସହାୟକ ହେଲା? ଆନ୍ସର ହେବ, କୃଷକମାନେ ଗ୍ରାମ ମହାଜନଙ୍କଠାରୁ କୃଷି ପାଇଁ ଚଢ଼ା ସୁଧ ହାରରେ ଋଣ ନେଇ ଋଣ ଶୁଝି ନପାରି ନିଜ ଚାଷ ଜମି ହରାଉଥିଲେ। ଆଉ ସେକେଣ୍ଡ ପଏଣ୍ଟ ଅଛି, 1948 ମସିହାରେ ରାଜ୍ୟ ସରକାର ବ୍ୟାଙ୍କ ଗଠନ ହେବା ପରେ ଏହି ସମବାୟ ପ୍ରସାରଣ କରାଯାଇ ଅଳ୍ପ ସୁଧ ହାରରେ କୃଷକମାନଙ୍କୁ ଋଣ ଯୋଗାଇ ଦିଆଗଲା, ଯାହାଦ୍ୱାରା କି ଗ୍ରାମୀଣ ସୁଦଖୋର ମହାଜନଙ୍କ ପାଖରୁ କୃଷକମାନେ ନିଜକୁ ମୁକ୍ତ କରିପାରିଲେ। ତାହେଲେ ଏହିପରି ଭାବରେ ସମବାୟ ଆନ୍ଦୋଳନ କୃଷକମାନଙ୍କର ସହାୟକ ହୋଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଉଁରେ ରହିଛି, ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନାଟି କ'ଣ? ଆନ୍ସର ହେବ, ଓଡ଼ିଶା ସରକାର ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ନାମକ ଏକ ଯୋଜନା କାର୍ଯ୍ୟକାରୀ କରି ପତିତ ଜମିକୁ ଚାଷୋପଯୋଗୀ କରିବାରେ ସକ୍ଷମ ହୋଇପାରିଥିଲେ, ଯାହାଦ୍ୱାରା ପୋଡ଼ୁ ଚାଷ କରୁଥିବା ବନବାସୀ କୃଷକମାନଙ୍କୁ ଚାଷ ଜମି ଯୋଗାଇବାରେ ସହଜ ହୋଇପାରିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଫଳ ଚାଷର ଉନ୍ନତି ପାଇଁ କି ବ୍ୟବସ୍ଥା କରାଗଲା? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ଅଛି, ଫଳ ଚାଷର ଉନ୍ନତି ପାଇଁ ଅନୁଗୁଳ, ପଟାଙ୍ଗୀ ଓ ଜି ଉଦୟଗିରିରେ ଫଳ ଚାଷ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏହି କେନ୍ଦ୍ରମାନଙ୍କରେ ଫଳ ଗଛ ଚାରା କଲମୀ ପ୍ରସ୍ତୁତ ହୋଇ କୃଷକମାନଙ୍କୁ ବିତରଣ କରାଯାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଛଅରେ ରହିଛି, ହୀରାକୁଦ ନଦୀବନ୍ଧ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଆନ୍ସର ହେବ, ହୀରାକୁଦ ନଦୀବନ୍ଧ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା, ବିଟ୍ 1ରେ ରହିଛି ମହାନଦୀ ତ୍ରିକୋଣଭୂମିରେ ବନ୍ୟା ନିୟନ୍ତ୍ରଣ କରିବା। ବିଟ୍ 2ରେ ରହିଛି ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା। ବିଟ୍ 3ରେ ରହିଛି ଜଳବିଦ୍ୟୁତ ଉତ୍ପାଦନ କରିବା। ଆଉ ବିଟ୍ ଆଇଭିରେ ରହିଛି ଜଳଭଣ୍ଡାରରେ ମାଛ ଚାଷ କରିବା। ଠିକ୍ ଅଛି, ନେକ୍ସଟ ଦେଖିବା। ଜରେ ରହିଛି, ଗୋଧନର ସୁରକ୍ଷା ପାଇଁ ଓଡ଼ିଶା ସରକାର କି କି ପଦକ୍ଷେପ ନେଇଛନ୍ତି? ଆନ୍ସର ହେବ, ଗୋଧନର ସୁରକ୍ଷା ପାଇଁ ଓଡ଼ିଶା ସରକାର ଗାଁ ଗହଳରେ ପଶୁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ସେକେଣ୍ଡ ପଏଣ୍ଟ ରହିଛି, 1949ରେ ଏକ ଆଇନ ପ୍ରଣୟନ କରି ଗାଈ ଗୋରୁମାନଙ୍କୁ ସଂକ୍ରାମକ ରୋଗରୁ ସୁରକ୍ଷା ଦିଆଯାଉଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ମତ୍ସ୍ୟଜୀବୀମାନଙ୍କର ସୁବିଧା ପାଇଁ ସରକାର କ'ଣ କରିଛନ୍ତି? ଆନ୍ସର ହେବ, ମହାନଦୀ, ଧାମରା, ସୁବର୍ଣ୍ଣରେଖା ଓ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ସରକାର ବିଭିନ୍ନ ଭାବରେ ଉତ୍ସାହିତ କରୁଛନ୍ତି। ସେକେଣ୍ଡ ପଏଣ୍ଟ ରହିଛି, ସମୁଦ୍ର, ବଡ଼ ବଡ଼ ଜଳାଶୟ ଓ ହ୍ରଦରୁ ମାଛ ଧରୁଥିବା ଧୀବରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ମଧ୍ୟ ପ୍ରଣୟନ। ଆଉ ଥାର୍ଡ଼ ପଏଣ୍ଟ ରହିଛି, ମାଛଧରା କେନ୍ଦ୍ର ନିକଟରେ ବଡ଼ ବଡ଼ ବରଫ କଳ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ଅଛି, ଅଭାବୀ ବିକ୍ରି କ'ଣ ଏବଂ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କ'ଣ କରିଛନ୍ତି? ଆନ୍ସର୍ ହେବ, ଉତ୍ପାଦିତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି ହୋଇନପାରିବାକୁ ଅଭାବୀ ବିକ୍ରି କୁହାଯାଏ। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏହି ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ପାଇଁ ସରକାର ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହ କରୁଛନ୍ତି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.